ଦେଖୁଛନ୍ତି, ପୋଲିସ ବୁଝାସୁଝା କରୁଛନ୍ତି। ଅଡ଼ଶପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ବର୍ତ୍ତମାନ ଅଟୋ ବନ୍ଦ କରିଛନ୍ତି, ଯାହାଫଳରେ ରାସ୍ତା ରୋକ କରିଛନ୍ତି। ତାଙ୍କର ଦାବି ହେଉଛି, ଯେଉଁ ପୋଲିସ ଆଉ ସେଠି ଉପସ୍ଥିତ ଥିଲେ, ପୋଲିସଙ୍କ ଉପସ୍ଥିତରେ ମାଡ଼ ହେଲା, ସେ ପୋଲିସକୁ ସିଧାସଳଖ ସସ୍ପେଣ୍ଡ କରାଯାଉ, ସେ ପୋଲିସକୁ ବହିଷ୍କାର କରାଯାଉ। ଏ ଦାବି ସେ କରୁଛନ୍ତି। ପ୍ରଥମ ଦାବି ରହୁଛି ଏ ଜିନିଷ। ତା ସହିତ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କୁ ଆଜୀବନ କାରାଦଣ୍ଡ ହେଉ। ଏ ଦାବି ତାଙ୍କର ଯେଉଁ ସୌମ୍ୟରଞ୍ଜନ, ଯେଉଁ ମୃତ ସୌମ୍ୟରଞ୍ଜନଙ୍କର ଯେଉଁ ପୁଅ ଥିଲେ, ଆଈ ଥିଲେ, ସେ ଆଈ ଆମକୁ ସିଧାସଳଖ ଭାବେ କହିଥିଲେ, ଯେଉଁମାନେ ଭିଡ଼ିଓରେ ଅଛନ୍ତି ସେମାନଙ୍କୁ ସିଧାସଳଖ ଭାବେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ତା ସହିତ ଯେଉଁ ପୋଲିସ ଉପସ୍ଥିତରେ ସେ ଗଣ୍ଡଗୋଳ ହେଇଛି, ସେ ପୋଲିସକୁ ସସ୍ପେଣ୍ଡ କରାଯାଉ। ଆମେ ସ୍ୱାଗତିକା କହିବା, ବର୍ତ୍ତମାନ ସେହି ଦାବିରେ ବର୍ତ୍ତମାନ ଅଡ଼ଶପୁର ରାସ୍ତା ଉପରେ ବସିଛନ୍ତି ମୌଜପୁରର ବାସିନ୍ଦା, ଯାହାଫଳରେ ସେମାନେ ସମସ୍ତେ ମର୍ମାହତ ହୋଇଛନ୍ତି। କାରଣ ତାଙ୍କର ଯେଉଁ ଗାଁର ପୁଅକୁ ଯେହେତୁ ମାନେ ବର୍ବର ଭାବେ ହତ୍ୟା କରିଛନ୍ତି, ବାନ୍ଧିକି ବାଡ଼େଇଛନ୍ତି, ବାନ୍ଧିକି ବାଡ଼େଇ ହତ୍ୟା କରିଛନ୍ତି, ସେଇପାଇଁ ଇଏ ଦାବି ଆମେ କହିପାରିବା ସିଧାସଳଖ ଭାବେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସ୍ୱାଗତିକା, କିଛି ଅଛନ୍ତି ସ୍ଥାନୀୟ ଲୋକ, ଆମେ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମେ ଜଣେ ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା। ଆଉ ଗୋଟେ ମିନିଟ୍ ସ୍ୱାଗତିକା, ପ୍ରତିକ୍ରିୟା ନେବା।
ଆପଣଙ୍କ ପୁଅ ହେଇଥାନ୍ତା ଯଦି କାଇଁ ମାଇଲେ?
ମାଉସୀ, କ'ଣ ଦାବି କରୁଛନ୍ତି?
କଣ ହବ ଦିଦି? କଣ ଦାବି କରିଅଛି? କଣ ଦାବି କରିବି? ଯୋଉ ପୋଲିସ ଫାଶୀ ଦିଆଯାଉ, ଟୋକି ଦିଟାକୁ ଫାଶୀ ଦିଆଯାଉ।
ଆପଣ ମେଡିକାଲ ଯାଇଥିଲେ, କ'ଣ ଦେଖିଲେ?
ପୁଲିସ କିଛି କରିପାରିଲାନି। ଥାନାକୁ ଯାଇଥିଲୁ, କଣ କଲା? ଇଟା କିଏ ପୁଲିସ ବାଲା ଆସୁ, ଆମେ ତାଙ୍କରି ହାତରେ ବାଡାଇବୁ।
ତାଙ୍କର ଯେଉଁ ଆକ୍ରୋଶ, ସେ ଆକ୍ରୋଶ ଶୁଣୁଥିଲେ, ଆମେ ଦେଖୁଥିଲେ ସ୍ୱାଗତିକା, ଏଇ ଯେଉଁ ଆକ୍ରୋଶ ରହିଛି, ପୋଲିସ ବୁଝାସୁଝା କରୁଛି, ତାପରେ ମଧ୍ୟ ସେମାନେ ବର୍ତ୍ତମାନ ରାସ୍ତାରେ ହଟୁନାହାନ୍ତି। ତାଙ୍କର ଗୋଟିଏ ଦାବି, ଯେଉଁ ପୋଲିସମାନେ ତାଙ୍କୁ ଉପସ୍ଥିତରେ ମାଡ଼ ହେଇଥିଲା ସେମାନେ ଏଠିକି ଆସନ୍ତୁ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ତା ସହିତ ଆମେ କହିପାରିବା, ଯେଉଁମାନେ ମାରିଛନ୍ତି, ଭିଡ଼ିଓ ଫୁଟେଜରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ତା ସହିତ ଆଜୀବନ କାରାଦଣ୍ଡ ସେମାନଙ୍କୁ ହଉ। ଏ ଦାବି ସେ କରୁଛନ୍ତି। ଗ୍ରାମବାସୀମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ପୋଲିସର କୌଣସି କଥା ସେ ଶୁଣୁନାହାନ୍ତି। ପୋଲିସ ବୁଝାସୁଝା କଲେ ମଧ୍ୟ ସେ ଶୁଣୁନାହାନ୍ତି। ଆମେ କହିପାରିବା ସିଧାସଳଖ ଭାବେ ଏ ଲୋକ କ'ଣ ଦାବି କରୁଛନ୍ତି ଆମେ ଶୁଣିବା। ସ୍ୱାଗତିକା,
ଆପଣ ନ ଆସିବେ ତା ଘରେ ଦବା କଥା ଦେଇପାରିଲେ କି? ଦେଇପାରିଲେ କି? ଆପଣ ଶୁଣନ୍ତୁ, ଇଏ ବିଧାୟକ ଗୋଟେ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡିଂ ବିଧାୟକ ଯେ ଏମାନେ ଆସିପାରିଲେ, ବିଧାୟକ ବିଜେପିରେ ଯୋଉ ବିଧାୟକ ଛବି ମଲ୍ଲିକ ଏ ପର୍ଯ୍ୟନ୍ତ ଆସିପାରିଲେନି, ତାଙ୍କୁ କିଛି ବାର୍ତ୍ତା ଦେଇପାରିଲେନି। ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଯୋଉ ପୋଲିସ ଭାଇମାନେ ଅଛନ୍ତି, ପୋଲିସ ଯୋଉ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ, ଯୋଉମାନେ କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଆ ପାଇଁ ପ୍ରତିବାଦ କରାଯିବ। ଏଇଟା ଠିକ ନୁହେଁ। ଯଦି ଝିଅକୁ ଯଦି କମେଣ୍ଟ କଲା, ତାର ଆଇନ ଦେଲା, ତ ବାଡ଼େଇକି ମାରିଦେବା ଏମିତି ନୃଶଂସ ନୁହେଁ। ଏଇଟା ଠିକ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏ ସରକାରରେ ଏମିତି ଚାଲିଛି ଦଙ୍ଗା। ହିଞ୍ଜଳି ହଉ, ଶୁଣନ୍ତୁ, ହିଞ୍ଜଳି ହଉ, ତାପରେ
ଆପଣ ବର୍ତ୍ତମାନ ରାସ୍ତା ରୋକ କରିବେ?
ରାସ୍ତା ରୋକ ଆମେ କରିବାକୁ ଯିବୁନି, ଆମେ ଏଇଠି ରହିବୁ। ରାସ୍ତା ରୋକ କରିବାର ଦରକାର ନାହିଁ। ଯୋଉ ଆମର ଡେଲାଙ୍ଗରେ ଯୋଉ କରିଦେଲା, ଗାଡ଼ି ଚଢ଼େଇ ଦେଲେ, ତିନି ତିନି ଚାରି ଜାଗା ହେଇଗଲା। ସରକାର କୋଉଠି ଥିଲେ? ସରକାର କ'ଣ କରୁଥିଲେ? ଆର କିଛି ଆଇନ ନାହିଁ।
ବର୍ତ୍ତମାନ ଶବ ଆସିଲେ ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ରହିବ ନ୍ୟାୟ ଦେବା, ଆମକୁ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ତାଙ୍କର ଗୋଟିଏ ଦାବି, ତାଙ୍କୁ ନ୍ୟାୟ ଦରକାର। ଯେଉଁ ପୋଲିସ ଉପସ୍ଥିତରେ ତାଙ୍କୁ ମାଡ଼ ହୋଇଛି ସେ ପୋଲିସକୁ ସସ୍ପେଣ୍ଡ କରାଯାଉ। ଯେଉଁମାନେ ଥିଲେ, ଯେଉଁମାନେ ଭିଡ଼ିଓରେ ଅଛନ୍ତି, ବାଡ଼ଉଛନ୍ତି ବା ବର୍ବର ଭାବେ ମାରୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ଆଜୀବନ କାରାଦଣ୍ଡ ହେଉ। ଆମେ ସ୍ୱାଗତିକା କହିପାରିବା। ବର୍ତ୍ତମାନ ଉତ୍ତେଜନା, ଚାପା ଉତ୍ତେଜନା ବର୍ତ୍ତମାନ ରହିଛି ମୌଜପୁର ଛକରେ, ଯେଉଁଟାକୁ କହୁଛନ୍ତି ଅଡ଼ଶପୁର ରାସ୍ତା। ଅଡ଼ଶପୁରରୁ ମାତ୍ର 500 ମିଟର ଆଗକୁ।
ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗ୍ରାମବାସୀ ତାଙ୍କ ଯେଉଁ ଗାଁର ପିଲାକୁ ହରେଇଛନ୍ତି।
ତ ନିଶ୍ଚିତ ଭାବରେ ଯୋଉ ଭଳି ଭାବରେ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଗୋଟିଏ ପଟେ ଆମେ ଦେଖୁଛୁ ପ୍ରଦୀପ, ପୋଲିସ ସିସିଟିଭି ଫୁଟେଜ ସହିତ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ ପୋଲିସ କମିଶନର ମଧ୍ୟ କହିଛନ୍ତି ଦୁଇଟି ପୃଥକ ପୃଥକ ଏତଲା ମଧ୍ୟ ଦିଆଯାଇଛି।
ଆମେ ନିଶ୍ଚିତ ଭାବେ ଦେଖନ୍ତୁ, ଗାଁର ମହିଳା ମଧ୍ୟ ଆସି ଉପସ୍ଥିତ ଅଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ଯେତେବେଳେ ଡେଡ୍ ବଡି ଗାଁରେ ପହଞ୍ଚିଛି ଏବଂ ଲୋକମାନଙ୍କର ଇଏ ଉତ୍ତେଜନାର ପ୍ରତିଫଳନ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଇଏ ଯୋଉ ଘଟଣା କେବଳ ବାଲିଅନ୍ତା କାହିଁକି ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଦେଖନ୍ତୁ ସ୍ୱାଗତିକା, ଏ ଯେଉଁ ପରିସ୍ଥିତି ଗାଁରେ ଅଛି ବର୍ତ୍ତମାନ, ଗାଁରେ ଯେଉଁ ପରିସ୍ଥିତି ସମ୍ପୂର୍ଣ୍ଣ ଶୋକାକୁଳ ପରିସ୍ଥିତି। ଆପଣ ଦେଖୁଥିବେ ଗାଁର ସ୍ତ୍ରୀ ଲୋକମାନେ, ଯେଉଁମାନେ ଗାଁର ସ୍ତ୍ରୀ ଲୋକ ଘରେ ରହିବା କଥା, ସିଏ ବର୍ତ୍ତମାନ ଆସିକରି ଛକରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସୌମ୍ୟରଞ୍ଜନ ଆସିବ, ତାକୁ ଦେଖିବେ, ଶେଷ ଦର୍ଶନ କରିବେ। ଇଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିସ୍ଥିତି। ତଥାପି ଆମେ ଚେଷ୍ଟା କରିବା ଏଇ ଗାଁର ମହିଳାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ପାଇଁ। ମାଉସୀ, କ'ଣ କହିବେ, କ'ଣ ଦାବି କରୁଛନ୍ତି ଆପଣ, କ'ଣ ଶେଷ ଦର୍ଶନ କରିବେ କେମିତି?
ତମେ ତ ଦେଖୁଛ ଆଖି ଆଗରେ ତା ମା କେମିତି ହଉଛି, ସେ କେମିତି ରହିବ ଏ ଦୁନିଆରେ? ତା ପୁଅଟାକୁ ମାରିଦେଲେ, ତା ଜୀବନ ନେଇଗଲେ। ତାଙ୍କୁ ତୁରନ୍ତ ଧରାଯାଉ, ତାଙ୍କୁ ପୋଲିସ ଧରାଯାଉ, ପୋଲିସ ତାକୁ କଠୋରରୁ କଠୋର ଦଣ୍ଡ ଦେଉ, ଆମର ଏତିକି ମିନତି। ତା ମା ମନ ଶାନ୍ତି ପାଇବ ତ ନାହିଁ କେବେ ହେଲେ। ତାର ସେ ଗୋଟାଏ ଛୁଆ ଥିଲା, ସେ କେମିତି ଏ ଦୁନିଆରେ ରହିବ? କେମିତି ସେ?
ଆପଣ ସ୍ୱାଗତିକା ଶୁଣୁଥିଲେ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଗାଁର ମହିଳାମାନେ, ଗାଁର ଝିଅମାନେ, ଗାଁର ସମ୍ପୂର୍ଣ୍ଣ ଯୁବକମାନେ ସମସ୍ତେ ଇଏ ଛକରେ ଅପେକ୍ଷା କରିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କର କେତେବେଳେ ମୃତଦେହ ଆସିବ, ତାକୁ ଶେଷ ଦର୍ଶନ କରିବେ। ତା ସହିତ ଯେଉଁ ଦାବି କରୁଛନ୍ତି ସେ ଦାବି ମଧ୍ୟ ପୋଲିସଙ୍କ ଉପରକୁ ଯାଉଛି, ଯେଉଁ ପୋଲିସ ଉପସ୍ଥିତ ଥିଲେ ସେମାନଙ୍କ ଉପରେ ଦାବି କରୁଛନ୍ତି। ତା ସହିତ ଦାବି କରୁଛନ୍ତି ଯେଉଁମାନେ ସେଠି ତାଙ୍କୁ ବର୍ବର ଭାବେ ହତ୍ୟା କରିଥିଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଉ ବା ତାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେଉ, ଏଭଳି ଦାବି କରୁଛନ୍ତି। କିଛି ଲୋକ ମଧ୍ୟ ଦାବି କରୁଛନ୍ତି ସେମାନଙ୍କୁ ଆଜୀବନ କାରାଦଣ୍ଡ ସହିତ।
ମୋ ଧନ ବିନା ମୁଁ ଆଉ କୋଉଠୁ କେମିତି ବଞ୍ଚିବି ଲୋ? ମୋ ଧନ ବିନା ମୁଁ କେମିତି ବଞ୍ଚିବି ଲୋ? ମତେ ତ ଶୁଭୁଛି, ମୋ ରାଜା ଡାକୁଛି ବୋଉଲୋ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଇଏ ଅତ୍ୟନ୍ତ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି।
ସ୍ୱାଗତିକା, ଆପଣ ଶୁଣୁଥିଲେ, ଦେଖୁଛନ୍ତି ତାଙ୍କ ମାଆଙ୍କର ଅବସ୍ଥା ଦେଖୁଛନ୍ତି, ସେ ଯେହେତୁ ଗୋଟିଏ ପିଲା।
ଏବଂ ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ପୁରା ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି, ପୁରା ଗ୍ରାମବାସୀ କାହିଁକି ପୁରା ଅଞ୍ଚଳବାସୀ ସମସ୍ତେ ଆଜି ସ୍ତବ୍ଧ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଯେଉଁଭଳି ଭାବରେ ଯୁବକଙ୍କୁ ମାଡ଼ ମାରି ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରାଯାଉ, ଉଚିତ ଦଣ୍ଡ ବିଧାନ କରାଯାଉ, ଯାହା ସ୍ଥାନୀୟ ଲୋକଙ୍କ ଦାବି ମଧ୍ୟ ରହିଛି। ଆମେ ଦେଖୁଛୁ ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି ପ୍ରଦୀପ, ଏବଂ ଦେଖୁଛନ୍ତି ଗାଁରେ କେମିତି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଛାଉଣି ହେଉଛି, ଲୋକଙ୍କ ଭିଡ଼ ମଧ୍ୟ ରହିଛି। ଲୋକେ ଚାହୁଁଛନ୍ତି କି ଯେଉଁମାନେ ଦେଖିବା କି ତାଙ୍କ ପୁଅଙ୍କୁ ଏଭଳି ହତ୍ୟା କରିଛନ୍ତି ବିଭତ୍ସ ଭାବରେ, ତାଙ୍କୁ ଖୋଜି ଖୋଜି ବାହାର କରାଯାଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ସୌମ୍ୟରଞ୍ଜନଙ୍କ ମୃତଦେହ କେତେବେଳେ ଗାଁରେ ପହଞ୍ଚିବ, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ହଁ ସ୍ୱାଗତିକା, କହିପାରିବା ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରୁ ଅଧଘଣ୍ଟେ ହେବ ଆସି ସାରିଲାଣି ମୃତଦେହ, ବର୍ତ୍ତମାନ ଗାଁରେ ପହଞ୍ଚିବା ପାଖାପାଖି ହେଇଗଲାଣି। ତେଣୁ କିଛି ସମୟ ଭିତରେ ଗାଁରେ ପହଞ୍ଚିବ। ସେଥିପାଇଁ ଗାଁର ସମସ୍ତ ଲୋକ ଛକରେ ଆସି ଅପେକ୍ଷା କରିଛନ୍ତି। ଗାଁର ଝିଅ ବୋହୂ ତା ସହିତ ଗାଁର ଯୁବକ ସମସ୍ତେ ଆସି ଅପେକ୍ଷା କରିଛନ୍ତି। ଆମେ ତାଙ୍କର ପଡ଼ୋଶୀଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା, କେତେ କେମିତି ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଆପଣ ସୌମ୍ୟରଞ୍ଜନ। ଦେଖନ୍ତୁ ଏ ଯେଉଁ ପରିସ୍ଥିତି ସ୍ୱାଗତିକା, ସେ କଥା କହିପାରୁନାହାନ୍ତି, କାରଣ ସେ ତାଙ୍କର ଜଣେ ପୁଅକୁ ହରେଇଛନ୍ତି, କିଏ ଭାଇକି ହରେଇଛି, କିଏ ନାତିକି ହରେଇଛି। ଆମେ ଟିକିଏ ଆଗରୁ ଶୁଣାଉଥିଲୁ ତାଙ୍କର ଆଈ ଯାହା କହୁଥିଲେ କି।
ସିଏ ହେଉଛି ଗୋଟିଏ ନାତି ଆମର, ଯିଏ ସେ କାହାକୁ କିଛି ଗାଁରେ ପଦେ କୁହେ ନା, ସେ ପିଲା ଆଜି ଆମ ପାଖରେ ନାହିଁ। ସେଥିପାଇଁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ ବି ସେ କଥା କହିପାରୁନାହାନ୍ତି। ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଯେଉଁ ବର୍ବର ଭାବେ ତାଙ୍କୁ କିଛି ଲୋକ ମିଶି ବାଉଁଶରେ ବାନ୍ଧି ବାଡ଼େଇଛନ୍ତି, ଇଏ ଗୋଟେ ଅମାନସିକ କାମ ବୋଲି, ଅମାନସିକ କାର୍ଯ୍ୟ, ସେଟା ପୁଣି ପୋଲିସ ଉପସ୍ଥିତରେ ଯାହା ଦାବି କରୁଛନ୍ତି, ଆମେ ସ୍ୱାଗତିକା କହିପାରିବା।
ତ ୟାକୁ ନେଇକି ଦେଖିବା କି ଗାଁରେ ଏବେ ବି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେତେବେଳେ ମୃତଦେହ ପହଞ୍ଚିଛି, ଯାହାକୁ ନେଇ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର ମଧ୍ୟ ଆମେ ଲଗାତାର ଦେଖାଉଛୁ। ପ୍ରଦୀପ, ଆପଣ ଯେହେତୁ ନିଜେ ଅଛନ୍ତି, ଟିକେ ଚେଷ୍ଟା କରନ୍ତୁ ଲୋକଙ୍କର ଟିକେ ଅଧିକରୁ ଅଧିକ ପ୍ରତିକ୍ରିୟା ନେବାକୁ। ସେମାନେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି? କାହିଁକି ନା ପୋଲିସ ତ ଘଟଣାକୁ ଅତି ଗୁରୁତର ସହିତ ନେଇଛି, ସିସିଟିଭି ଫୁଟେଜକୁ ନେଇକି ମଧ୍ୟ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିଲାଣି। ତ ୟାର ଭିତରେ ଆପଣ କ'ଣ କହିବେ? କାହିଁକି ନା ଅନ୍ୟପଟେ ନିଜେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବ, କଡ଼ା ନିର୍ଦ୍ଦେଶ ମଧ୍ୟ ସିଏମ୍ ଦେଇଛନ୍ତି ଏବଂ ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୋଲିସ ମୁଖିଆଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଯାହାକୁ ନେଇ ରାଜ୍ୟରେ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ବଢିଲାଣି। ତ ଯଦି ପୋଲିସର ଉପସ୍ଥିତିରେ ଯଦି ଏଭଳି ଘଟଣା ଘଟୁଛି, ଲୋକେ କାହାକୁ ସୁରକ୍ଷା ମାଗିବେ, ଏ ପ୍ରଶ୍ନ ଉଠୁଛି। ଅପରାଧୀଙ୍କ ଆଗରେ ପୋଲିସ ପ୍ରଶାସନ ସରକାର ଏତେ ଅସହାୟ ବୋଲି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଚେଷ୍ଟା କରନ୍ତୁ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଅଧିକରୁ ଅଧିକ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଦେଖନ୍ତୁ ଭାଇ, ଏଇ ଯେଉଁ କାଣ୍ଡ ଘଟିଲା, ଆପଣ ଏ କାଣ୍ଡକୁ କ'ଣ ସବୁ ଦାବି କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ଏ କାଣ୍ଡ ହେଉଛି ବଡ଼ ଦୁଃଖର ବିଷୟ। ତେଣୁକରି ଏ କଥା ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି ଯେ କାଲି ସେ ପିଲା କ'ଣ ଦୋଷ କରିଥିଲା, ତାକୁ କାହିଁକି ଏମିତି ମାରିଦେଲେ, ତାର ଗୋଟେ ନିଶ୍ଚୟ ଗୋଟେ ତଦନ୍ତ କରନ୍ତୁ। ସେଥିପାଇଁ ମୁଁ ସମସ୍ତ ପ୍ରଶାସନକୁ ମାନେ ଅନୁରୋଧ କରୁଛି, ଆର ନିଶ୍ଚୟ ତଦନ୍ତ କରି ସେ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।
ଦାବି କ'ଣ କରୁଛନ୍ତି?
ଦାବି ତ ଆଜ୍ଞା ଆମେ ଜାଣୁଛୁ ଯେଉଁଗୁଡ଼ା ସମସ୍ତଙ୍କ ତାଙ୍କର ଉପଯୁକ୍ତ ତାଙ୍କର ଦାବି ଦିଅନ୍ତୁ, ଆମେ ଏତିକି କହୁଛୁ। ଆମେ କିଛି ଗୋଟେ କହିପାରିବନି, ଉପଯୁକ୍ତ ଦାବି ତାଙ୍କୁ ଦିଆଯାଉ, ଏତିକି ମୁଁ କହିବା ପାଇଁ ଚାହୁଁଛି।
ଆପଣ ଶୁଣୁଥିଲେ ସ୍ୱାଗତିକା, ସେ ଯାହା କହିବା କଥା, ନ୍ୟାୟ ଦିଆଯାଉ ସେ ପରିବାରକୁ, ସେ ପରିବାରର ଗୋଟିଏ ପୁଅ ଥିଲା, ତାକୁ ନ୍ୟାୟ ଦିଆଯାଉ। ସେଇଭଳି ଭାବେ ସମସ୍ତେ ସେଇ ସମାନ ଦାବି, ପୋଲିସଙ୍କ ଉପସ୍ଥିତିରେ ମାଡ଼, ସେ ପୋଲିସକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁମାନେ ମାରିଛନ୍ତି, ଭିଡ଼ିଓ ଫୁଟେଜ ସେମାନଙ୍କୁ ଗିରଫ କରାଯାଉ। ଇଏ ହେଉଛି ତାଙ୍କର ଦାବି। ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ। ଆମେ ଆଉ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସ୍ୱାଗତିକା, ଜଣେ ମଉସା ଅଛନ୍ତି, ତାଙ୍କଠୁ ବୁଝିବା। ମଉସା କହିବେ, କ'ଣ କହିବେ, କ'ଣ ଦାବି କରିବେ?
କ'ଣ ମୁଁ ଦାବି କରିବି ଆଉ? ଛୁଆ ତ କହୁଛନ୍ତି, ମୁଁ ଆଉ କ'ଣ କହିବି?
ଆପଣଙ୍କର ସେ ପିଲା କେମିତି ଥିଲା, ଗାଁରେ କେମିତି ପରିଚଳୁଥିଲା?
ଭଲ ପିଲାଟା ଭଲ, ପିଲା କିଛି ଖରାପ ନାହିଁ। ମୋ ନାତି ହବ ପରା, ସିଏ ନାତି ହବ, ଭଲ ପିଲାଟା ସିଏ। ସେ ପିଲା ଆମର ଏଇଠି ଗଲା କ'ଣ ଖଇଚା କରିଥାନ୍ତା, ଆମେ ଜାଣିଥାନ୍ତୁ ନାଇଁ ଏଇଟା ବାଳୁଙ୍ଗାଟା।
ଆଚ୍ଛା, ସେ ଯେଉଁମାନେ ସବୁ ବାନ୍ଧିକି ବାଡ଼େଇଛନ୍ତି ତାଙ୍କୁ କ'ଣ ଆପଣ କହିବେ?
କ'ଣ ହବ, ସିଏ ତାକୁ ସରକାର କ'ଣ କରିବ କ'ଣ ନାହିଁ ସେ କଥା ସିଏ ଜାଣିଥାଉ ନା। ଆଉ
ଆପଣ କ'ଣ ଦାବି କରିବେ?
ଆମେ ତ ଯାହା କରିବା କଥା, ଆମକୁ ତ ସିଏ ଦରକାର। ଆଉ ଆମକୁ ସେଇ ଯେଉଁ ପୋଲିସ ଦୁଇଟା ଥାଇକି ହେଲା, ସେ ଦୁଇଟା ଯାକ ପୋଲିସ ଯଦି ଆସନ୍ତେ ଆମକୁ ସେ ଦରକାର। ପୋଲିସ ଥାଇକିରି ଯଦି ମରଣ ହେଉଛି, ତାହେଲେ ମାନେ ଏ ପୋଲିସ ବାଲା ଥାଇକିରି କ'ଣ ଲାଭ ଆମର?
ଦେଖନ୍ତୁ, ପୋଲିସ ଥାଇକି ଯଦି ଏମିତି ବାଡ଼େଇ ମାରି ଦେଉଛନ୍ତି, ସେ ପୋଲିସ ଥାଇ କ'ଣ କରିବେ? ଏଭଳିଆ ଦାବି କରୁଛନ୍ତି ଗାଁ ଗ୍ରାମବାସୀ। ଆଉ ଜଣେ ତାଙ୍କର ଅଛନ୍ତି, ତାଙ୍କ ମାମୁଁ ହେବେ, ଆଉ ଜଣେ ଅଛନ୍ତି, ଆମେ ତାଙ୍କ ବଡ଼ ବାପା ହେବେ ଅଛନ୍ତି। ଆଜ୍ଞା, କ'ଣ ଦାବି କରିବେ?
ଆଉ ତୁରନ୍ତ ମୋହନ ମାଝୀ ଡକାଯାଉ। ଯେଉଁ ପୋଲିସ ତା ଉପସ୍ଥିତିରେ ମର୍ଡ଼ର ହେଲା, ସେ ପୋଲିସ ଡକାଯାଉ। ସେତେ ଡାକିଲେ ଆମେ ଶାନ୍ତି ହେବା। ସେ ଯେଉଁ 5 ଜଣ ମାରିଛନ୍ତି, ସେ 5 ଜଣଙ୍କୁ ତାଙ୍କୁ ଜେଲ୍ ହଉ, ଆଜୀବନ ହଉ। ଆଜୀବନ ହେଲେ ଏ ଆଇନଟା ଜାଣିବ, ନହେଲେ ଆଇନ କେବେ ମୌଦା କେବେ ସୁଧୁରିବନି, ବୁଝିଲେ ତ? ଇଏ ଏମିତି ବାରମ୍ବାର ମୋହନ ମାଝୀ ଭୋଟ ପାଇବା ଥିଲାଠୁ 5 ଜାଗା ହେଇଗଲାଣି, 5ଟା ମର୍ଡ଼ର ଏମିତି ହେଲାଣି ବିଟ୍ ବୋର୍ଡ଼ ରୋଡ଼ ଉପରେ। ସେ କ'ଣ କରୁଛନ୍ତି? ମୋହନ ମାଝୀ କ'ଣ ବୁଝୁଛନ୍ତି? ଆମର ବିଜେପି ସରକାର ଉପସ୍ଥିତିରେ 5ଟା ମର୍ଡ଼ର ହେଇଗଲାଣି ବିଟ୍ ରୋଡ଼ ଉପରେ ହାଣିକି।
ଆପଣଙ୍କର ଏ ସୌମ୍ୟରଞ୍ଜନ କ'ଣ ହେବେ?
କ'ଣ କହିଲ? ମୋର ପୁଅ। ହଁ,
କେମିତି ଚଳେ, କେମିତି ତାର ଚଳଣି?
ସେ ତ ଭାରି ଥୟ ପିଲା ନା, ନିଶା ଦ୍ରବ୍ୟ କିଛି ତାର ନାହିଁ ସାର୍, ତାର ନିଶା ଦ୍ରବ୍ୟ ନାହିଁ, କେଉଁଠି କଳିକିଜା ନାହିଁ, ଭଲମନ୍ଦ ନାହିଁ, ମାରପିଟ ନାହିଁ।
କୌଣସି ନିଶା ଦ୍ରବ୍ୟ ବି ସେ ଖାଆନ୍ତିନି।
କିନ୍ତୁ ସିଏ ତା ଦୁଃଖରେ ପାଠପଢ଼ା ସାରିଲା ତ ତାର ସେ ଚାକିରି ବାକିରିରେ ଚାଲିଲା।
ସେ ପ୍ରାୟ ଗାଁରେ ରୁହେନି।
ଯେଉଁମାନେ ବାନ୍ଧିକି ବାଡ଼େଇଲେ, କ'ଣ କଲେ ବାନ୍ଧିକି ବାଡ଼େଇବେ ପଡ଼ିଲା?
ସେଇ କଥା ତ ଆଇନ ତ ଆମେ ଖୋଜିବାକୁ ଚାହୁଁଛୁ, ସେ କାହିଁକି ବାଡ଼େଇଲେ? ଯଦି ବାନ୍ଧିଲେ, ଯଦି ବାଡ଼େଇଲେ, ବାନ୍ଧିକି ରଖିଲେନି, ଆଇନ ଉପରେ ଦେଲେନି। ସେ ଯେଉଁ ପୁଲିସ ଭାଇ ଥିଲେ, ସେ ଚାରିପଟରେ ଫୋନ୍ ଧରି ବୁଲୁଥିଲେ, ରହିଯାଅ ରହିଯାଅ କହୁଥିଲେ। ତାଙ୍କ ଉପସ୍ଥିତିରେ ମରଡ଼ ହେଲା। ତା ପାଇଁ କ'ଣ ମେଡ଼ିକାଲ ଗାଡ଼ି ନଥିଲା ତ ନେବା ପାଇଁ? ଗୋଟେ ଟାଟା ଏସି ନଦୀ ନେଇ ପଳେଇଲେ। ଯେତେ ଗରମ ହେଇଥିବ, ଖରାରେ ଥିଆ ଗାଡ଼ି 11ଟା ପରେ ଯାହା ହେଇଥିବ ନେଇଗଲେ, ପଥର ନଦେଲା ତ ଫୋପାଡ଼ି ଦେଲେ।
ପଥର ନଦେଲା ଭଳିଆ ବି ଫୋପାଡ଼ିଥିଲେ।
ତଥାପି ସେ ପୋଲିସ ବାଲା ବି ତାକୁ ଗୋଟେ ମାରିଛନ୍ତି।
ପୋଲିସ ବାଲା ସେଥିରେ ସାମିଲ ଅଛନ୍ତି।
ଦେଖ, ଆପଣ ଦେଖନ୍ତୁ କି କଦର୍ଯ୍ୟରେ ତାକୁ ମାରିଛନ୍ତି। ଆପଣ ଦେଖିଲେ।